ଆପଣ ଜାଣିଛନ୍ତି କି? ଆସନ୍ତୁ କିଛି ନୂଆ କଥା ଜାଣିବା। ନମ୍ବର 1, ଯେଉଁ ଘରେ ବ୍ରାହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟ ଉଦୟ ହେବାର ଆଗରୁ ଉଠନ୍ତି, ସେ ଘରେ କେବେ ବି ଅମଙ୍ଗଳ ଆସେ ନାହିଁ। ନମ୍ବର 2, ନୂଆ ଲୁଗା ପିନ୍ଧିବା ଆଗରୁ ସେଥିରେ ଟିକିଏ ହଳଦୀ ଲଗାଇ ପିନ୍ଧିବେ, ତାହା ଶୁଭ ହୋଇଥାଏ। ନମ୍ବର 3, ଯେବେ ବି ନୂଆ ଜିନିଷ ଯେମିତି ସୁନା କିମ୍ବା ଲୁଗା କିଣିବେ, ତାହା ପ୍ରଥମେ ଲକ୍ଷ୍ମୀଙ୍କୁ ବା ବୃନ୍ଦାବତୀଙ୍କୁ ଛୁଆଁଇବେ, ପରେ ନିଜେ ପରିଧାନ କରିବେ। ନମ୍ବର 4, ମନ୍ଦିରରେ କେବେ ବି ପରର ଅମଙ୍ଗଳ ଚିନ୍ତା କରିବେ ନାହିଁ, କାରଣ ଏପରି ଚିନ୍ତା କଲେ ପରର ମଙ୍ଗଳ ହୁଏ ଓ ନିଜର ଅମଙ୍ଗଳ ହୋଇଥାଏ। ନମ୍ବର 5, ଉଲଗ୍ନ ହୋଇ ଶୋଇଲେ ପିତୃପୁରୁଷଙ୍କ ଅଭିଶାପ ମିଳିଥାଏ। ନମ୍ବର 6, ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଚଉରା ମୂଳେ ଦୀପ ଦିଆହୁଏ, ସେ ଘରେ ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ନମ୍ବର 7, ଯାହାର ଶନିଗ୍ରହ ଅବଳ ଥିବ, ସେମାନେ ଶନିବାର ଦିନ କିଛି ଦାନ ଦକ୍ଷିଣା ଦିଅନ୍ତୁ। ନମ୍ବର 8, ନାରୀମାନେ ସବୁବେଳେ ସଜେଇ ହେଇ ରହିବା କଥା। ଏଥିରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନମ୍ବର 9, ଯଦି ପ୍ରଜାପତି ଘରେ ସ୍ୱ ଇଚ୍ଛାରେ ଆସନ୍ତି, ତେବେ ଜାଣିବେ ଯେ କିଛି ଗୋଟେ ବଡ଼ ଖୁସି ଖବର ଆସିବ। ନମ୍ବର 10, ଯଦି ଘର ଚଟିଆ ଘରେ ସ୍ୱ ଇଚ୍ଛାରେ ଆସିବ, ଜାଣିବ ଯେ ଏହା ଅଶୁଭ ସଂକେତ। ନମ୍ବର 11, ଘରେ ଯଦି ବିରୁଡ଼ି ବସା କରିଛି, ତେବେ ତାହା ମଧ୍ୟ ଅଶୁଭ ସଂକେତ। ନମ୍ବର 12, ଆଉ ଯଦି ମହୁମାଛି ବସା କରିଛି, ତେବେ ଜାଣିବେ ଯେ ବର୍ଷକ ମଧ୍ୟରେ କିଛି ଜମି ସମ୍ବନ୍ଧୀୟ ଶୁଭ ଖବର ଆସିବ। ନମ୍ବର 13, ସକାଳୁ ଉଠିଲେ ଶେଯ ଉପରେ ହିଁ ନିଜ ପାପୁଲିକୁ ଦର୍ଶନ କରି ନମସ୍କାର କରି ଉଠନ୍ତୁ, ଦେଖିବେ ଦିନଟି କେତେ ସକାରାତ୍ମକ ଭାବନାରେ କଟିବ। ନମ୍ବର 14, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ତୁଳସୀ ପତ୍ର ଖାଆନ୍ତୁ, ଦେହ ସୁସ୍ଥ ରହିବ। ନମ୍ବର 15, ସିନ୍ଥିରେ ସିନ୍ଦୁର ଲଗାଇଲା ବେଳେ ସବୁବେଳେ ତଳୁ ଉପରକୁ ଟାଣନ୍ତୁ। ଏପରି କଲେ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ନମ୍ବର 16, ମଥାରେ ସିନ୍ଦୁର ଲଗାଇଲା ବେଳେ ମୁଣ୍ଡରେ ଓଢ଼ଣୀ ଦିଅନ୍ତୁ। ନମ୍ବର 17, ଶନିବାରରେ ଓସ୍ତ ଗଛ ମୂଳେ ସୋରିଷ ତେଲ ଦେଇ ଦୀପ ଜଳାନ୍ତୁ, ଶନିଦଶା ଖଣ୍ଡନ ହେବ। ନମ୍ବର 18, ସକାଳୁ ସକାଳୁ କାନ୍ଦିବା ଚିତ୍ର କି ଉଲଗ୍ନ ଚିତ୍ର ଦେଖିଲେ ଅଶୁଭ ହୁଏ। ନମ୍ବର 19, ଖାଇବା ବାଢ଼ିବା ସମୟରେ ଭେଦଭାବ ନକରି ସମାନ ଭାବରେ ବାଢ଼ିଲେ ପରିବାରରେ ବନ୍ଧନ ଆସିଥାଏ। ନମ୍ବର 20, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ଦୁଇଟି ମୟୂର ପଙ୍ଖ ରଖନ୍ତୁ, ପ୍ରେମ ବଢ଼ିବ। ଏବଂ ନମ୍ବର 21 ହେଉଛି, ଘରେ କେବେ ହେଲେ ବୁଢ଼ିଆଣୀ ଜାଲ କରିବାକୁ ଦିଅନ୍ତୁ ନାହିଁ। ବୁଢ଼ିଆଣୀ ଜାଲ ହେଲେ ଋଣଭାର ବଢ଼ିଥାଏ। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ନିଶ୍ଚୟ କମେଣ୍ଟ ବକ୍ସରେ। Thanks for watching. Video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Okay, bye, see you. ଦେଖା ହେବା ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।